ଯେଉଁ ପେଟ୍ରୋଲିଂ ଟିମ୍ ପେଟ୍ରୋଲିଂ କରିବା ସମୟରେ ଟାଉନ୍ ଏରିଆରେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ଆମର
ରେଲୱେ ଷ୍ଟେସନ।
ରେଲୱେ ଷ୍ଟେସନ ଏରିଆରେ ଆମର କିଛି ଡକାୟତ ଅଛନ୍ତି, ଯେଉଁମାନେ ଡକାୟତି ଯୋଜନା କରୁଛନ୍ତି। ସେଇଥିରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ଫର୍ମେସନ୍ ହେଇକିରି ଯାଇଥିଲେ ଏବଂ 5 ଜଣ ଡକାୟତ ଯେଉଁମାନେ ଅଛନ୍ତି, ତାଙ୍କୁ ସେମାନେ ରାଉଣ୍ଡ ଅପ୍ କରିଥିଲେ ଏବଂ ତାଙ୍କ ପାଖରୁ ଆମର ଲୁହା ଛଡ଼, ସେ ଯେଉଁ ଆମର ହାତରେ ଯେଉଁ ମାରିବା ଯେଉଁ ଲଗେଇକିରି ମାରନ୍ତି ସେଇଟା, ଛୁରୀ ଏବଂ
ଗୋଟେ ଟର୍ଚ, ଦୁଇଟା ରଡ୍।
ଏଗୁଡ଼ାକ ସବୁ, ଟର୍ଚ୍ଚ, ରଡ଼ ଏଗୁଡ଼ାକ ସବୁ ସିଜ୍ କରିଥିଲେ। ଏବଂ ସେ ଯେଉଁ 5 ଜଣ ଡକାୟତ ଧରା ପଡ଼ିଛନ୍ତି, ସେଥିରେ ହେଲେ ରାଜା ଏଲିଆସ୍ ବିଶ୍ୱଜିତ ମହାନନ୍ଦ, ଜଗନ ଏଲିଆସ୍ ସିଦ୍ଧାନ୍ତ ଖୁରା, ବିକାଶ କୁମାର ସାହୁ, ସାଗର ଠେଟୁଆଲ ଏବଂ ଶ୍ରୀତମ ଏଲିଆସ୍ ରବୀନ୍ଦ୍ର ପ୍ରସାଦ ସୁରୁଜାଲ। ଏମାନେ ସମସ୍ତେ ହେଲେ ଆମର ସୋନପୁର ଝୁମ୍ପୁଡ଼ିପଡ଼ାର, ତାଲପାଲିପଡ଼ାର ଅଛନ୍ତି। ଏବଂ ଏ ଯେଉଁ ରାଜା ଏଲିଆସ୍ ବିଶ୍ୱଜିତ ମହାନନ୍ଦ, ଏ ପୂର୍ବରୁ ଆମର ଯେଉଁ ଏବେ ରିସେଣ୍ଟଲି ଗୋଟେ ଚେନ୍ ସ୍ନାଚିଂ ହେଇଥିଲା, ସେଇଥିରେ ମଧ୍ୟ ସେ ଇନଭଲ୍ଭ ଅଛି। କେସ୍ ତାର ଆମର CCTV ଫୁଟେଜରେ ବି ସେଟା ଆସିଥିଲା ଏବଂ ତାକୁ ଖୋଜୁଥିଲୁ ବି ଆମେ, କିନ୍ତୁ ପାଇପାରିନଥିଲେ। ଏବଂ ସେଥିରେ SP ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସେଟା ଗୋଟେ ବି ସେ ଯେଉଁ କେସ୍ଟା ଅଛି ହେଇଥିଲା, ତାକୁ ସିରିୟସଲି ନେଇକିରି ତାକୁ ଧରିବା ପାଇଁ ବି ଆମର ଟିମ୍ ଫର୍ମେସନ୍ ହେଲା, କିନ୍ତୁ ଧରା ହେଇନଥିଲା, କିନ୍ତୁ ଧରା ପଡ଼ିଛି। ଏବଂ ସିଏ ଆପଣମାନଙ୍କର ମନେ ଥିବ, 2019ରେ ଯେଉଁ କଣ୍ଟିନ୍ୟୁଅସ୍ 4ଟା 5ଟା ଖଣ୍ଡେ ଚେନ୍ ସ୍ନାଚିଂ ହେଇଥିଲା, ଯେଥିରେ ଗୋଟେ ଲେଡ଼ିଜ୍ଟେ ବି ପଡ଼ିଯାଇଥିଲେ ଏବଂ ସେଇ ଲୋକକୁ ଧରା ହେଇଥିଲା ଆମର ଯେଉଁ ଓମେନ୍ସ କଲେଜ ଆଉ ତାର ଆମର ଲ ଆମର କଲେଜ ଛକ ଭିତରେ ଯେଉଁ ରାସ୍ତା ଅଛି, ହମ୍ପସରେ ପଡ଼ିଯାଇଥିଲା, ଫେରା ହେଇଥିଲା, ଧରା ହେଇଥିଲା ଏବଂ ରିକଭରି ବି ଦେଇଥିଲା। କିନ୍ତୁ ଏଇଥିରେ ଯେଉଁଟା ଇଏ ଅଛି, ତାର ଆଉ ଗୋଟେ ଯେଉଁ କୋ ଏକ୍ୟୁଜ୍ ଅଛି, ସେ ଫେରାର ଅଛି। ବର୍ତ୍ତମାନ ଏଇ 5 ଜଣ ଯେଉଁ ଧରା ହେଇଛି ଏବଂ ସେଥିରେ ସେମାନେ ଯେଉଁ ଡକାୟତି କରିବା ଯୋଜନା ଯେଉଁ କରୁଥିଲେ, ସେଥିରେ ଆରେଷ୍ଟ କରାହେଇଛି ଏବଂ ବର୍ତ୍ତମାନ ସେମାନେ ଫରୱାର୍ଡ଼।
ସେମାନେ କୋଉ ଜାଗାରେ?
ଦେଖନ୍ତୁ, ସେମାନଙ୍କର ରେଲୱେ ଷ୍ଟେସନ ଏରିଆରେ ସେମାନେ ସେ ଯେଉଁ ଥିଲେ ସେଇଠି।
ପେଟ୍ରୋଲ ପମ୍ପ ପାଖରେ ସେମାନେ ଥିଲେ, ପେଟ୍ରୋଲ ପମ୍ପ ପାଖରେ।
ଏବେ ଯେଉଁ ଆମର ପେଟ୍ରୋଲ ପମ୍ପ ଗୁଡ଼ାକ ଯେଉଁ ଏବେ ଆମର ଯେଉଁ ସମ୍ବଲପୁରରେ ଏବଂ ଆମର ବରଗଡ଼ ସୋହେଲାରେ ବିଭିନ୍ନ ପେଟ୍ରୋଲ ପମ୍ପ ଡକାୟତି ଗୋଟେ 6-7ଟା ଖଣ୍ଡେ ହେଇଛି। ଆମେ ଭାବୁଥିଲୁ ସେଇଟା ସସ୍ପେକ୍ଟ କରୁଥିଲୁ। ଏମାନେ ବି ସେ ପେଟ୍ରୋଲ ପମ୍ପ, କୌଣସି ପେଟ୍ରୋଲ ପମ୍ପକୁ ଡକାୟତି କରିବା ପାଇଁ ଯୋଜନା
ସେମାନେ କୋଉ ଗାଡ଼ିରେ ଥିଲେ, କେମିତି ତାଙ୍କ ଯୋଜନା ଥିଲା?
ଏମାନଙ୍କର ଯେଉଁ ମୋଟରସାଇକେଲ ଗୁଡ଼ାକ ଅଛି, ଏମାନେ ଯୋଜନା କରୁଥିଲେ ମାନେ ଯାଇକରି ଡରେଇକି ଧମକେଇକି ଯେମିତି ଡକାୟତି କର, ମାନେ ଯେଉଁ ନିଶା ମାନେ ନିଛାଟିଆ ସମୟରେ ଯେଉଁ ଯାଇକରି ପେଟ୍ରୋଲ ପମ୍ପର ମାଲିକ ଯେଉଁ ଅଛନ୍ତି ଏମ୍ପ୍ଲୟୀ ମାନଙ୍କୁ ଧମକେଇକି ଟଙ୍କା।
ସେମାନେ ବନ୍ଧୁକ ଧରିଥିଲେ କି? ବନ୍ଧୁକ ବ୍ୟବହାର କରୁଥିଲେ?
ନାଇଁ, କିଛି ବନ୍ଧୁକ ମିଳିନି, ଆମର ଆର୍ମସ ତ କିଛି ମିଳିନାହିଁ, କିନ୍ତୁ ଅନ୍ୟ ଯେଉଁ ହାତ ହତିଆର ଗୁଡ଼ାକ ମିଳିଛି। Thank you.